ଦୁର୍ଗା ମାଙ୍କ ଆଗରେ ସ୍ୱାମୀ ସ୍ତ୍ରୀ ଗର୍ବା ନାଚୁଥିଲେ। ଇଏ ହେଉଛି ସେହି ସ୍ତ୍ରୀ, ଯାର ନାଁ ହେଉଛି ସୋନମ, ଯିଏକି କୃଷ୍ଣ ପାଲ ନାମକ ଏହି ଯୁବକଙ୍କୁ 5 ମାସ ପୂର୍ବେ ବାହା ହେଇଥିଲେ। ସ୍ତ୍ରୀ ସୋନମ ଆଉ ସ୍ୱାମୀ କୃଷ୍ଣପାଲ ଦୁଇ ଜଣ ଗାଁ ଲୋକଙ୍କ ଆଗରେ ଦୁର୍ଗା ମାଙ୍କ ସାମ୍ନାରେ ଏମିତି ଗର୍ବା ନାଚୁଥିଲେ। ଲୋକ ଜମା ହେଇଥିଲେ। କିଛି ଲୋକ ବସି ସ୍ୱାମୀ ସ୍ତ୍ରୀଙ୍କ ନାଚକୁ ଦେଖୁଥିଲେ। ଦୁଇ ଜଣ 5 ମାସ ପୂର୍ବେ ବାହା ହେଇଥିବାରୁ ଏହି ଦୁଇ ନୂଆ ନୂଆ ବନିଥିବା ସ୍ୱାମୀ ସ୍ତ୍ରୀଙ୍କୁ ସମସ୍ତେ ଆଶୀର୍ବାଦ କରୁଥିଲେ। କିନ୍ତୁ ତାରି ଭିତରେ ଏହି ସ୍ତ୍ରୀ ସହିତ ଏମିତି କାଣ୍ଡ ଘଟିଯିବ, ତାହା କେହି ମଧ୍ୟ ବିଶ୍ୱାସ କରିନଥିଲେ। ସମସ୍ତେ ଖୁସି ଥିଲେ, ସମସ୍ତେ ମୌଜ ମଜଲିସ୍ କରୁଥିଲେ। ଦୁର୍ଗା ମାଙ୍କ ମନ୍ଦିରରେ ସମସ୍ତେ ଗର୍ବା ନାଚୁଥିଲେ। ତାରି ଭିତରେ ସମସ୍ତଙ୍କଠାରୁ ଆକର୍ଷଣୀୟ ନାଚ ନାଚୁଥିଲେ ଏହି ସୋନମ ଆଉ ତାର ସ୍ୱାମୀ କୃଷ୍ଣପାଲ। ଦୁଇ ଜଣ କମ୍ ବୟସର ହେଇଥିବା ବେଳେ ନୂଆ ନୂଆ ସ୍ୱାମୀ ସ୍ତ୍ରୀ ବନିଥିଲେ। ସେଥିପାଇଁ ମାଙ୍କଠାରୁ ଆଶୀର୍ବାଦ ନେବାକୁ ଆସି ମାଙ୍କ ଆଖି ସାମ୍ନାରେ ହିଁ ନବରାତ୍ରିରେ ଏମିତି ଗର୍ବା ନାଚୁଥିଲେ। ଦର୍ଶକ ବନ୍ଧୁ, ଲୋକ ଜମା ହେଇଥିଲେ, ସ୍ୱାମୀ ସ୍ତ୍ରୀଙ୍କ ଭିଡ଼ିଓ ବନାଯାଉଥିଲା, ଆଉ ଗୋଟିଏ ପଟେ ଗୀତ ମଧ୍ୟ ବାଜୁଥିଲା। ଗୀତର ତାଳେ ତାଳେ ସ୍ୱାମୀ ସ୍ତ୍ରୀ ଏମିତି ଗର୍ବା ନାଚୁଥିଲେ। କିନ୍ତୁ ହଠାତ୍ ଗର୍ବା ନାଚୁ ନାଚୁ ସ୍ତ୍ରୀ ସୋନମ ସେଇଠି ମୁଣ୍ଡରେ ହାତ ଦେଇ ତଳେ ବସି ପଡ଼ିଥିଲେ। କ'ଣ ହେଲା ବୋଲି ସମସ୍ତେ ରୁଣ୍ଡ ହୋଇଯାଇଥିଲେ। ଦେଖିଲା ବେଳକୁ ସେଇଠି ସ୍ତ୍ରୀ ସୋନମର ହୋସ୍ ଚାଲି ଯାଇଥିଲା। ସେ ସଙ୍ଗେ ସଙ୍ଗେ ନାଚୁ ନାଚୁ ସେଇଠି ବେହୋସ ହୋଇଯାଇଥିଲା, ଯାହାଫଳରେ ସ୍ୱାମୀ କୃଷ୍ଣପାଲ ଏବଂ ଗାଁ ଲୋକ ସମସ୍ତେ ଏହି ସ୍ତ୍ରୀ ସୋନମକୁ ଧରି ପାଖ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ଡାକ୍ତର ସୋନମର ଚିକିତ୍ସା କରି ଜାଣିଥିଲେ କି ସୋନମ ଆଉ ଏ ଦୁନିଆରେ ନାହିଁ। ହଁ ଆଜ୍ଞା, ଘଟଣା ଅନୁସାରେ ସୋନମ ଆଉ କୃଷ୍ଣପାଲ ଯେତେବେଳେ ଦୁଇ ଜଣ ଏମିତି ଗର୍ବା ନାଚୁଥିଲେ, ନାଚି ନାଚି ଥକି ଯାଇଥିଲେ। ତଥାପି ସେମାନଙ୍କର ଗୋଡ଼ ଅଟକି ନଥିଲା। ଗାଁ ଲୋକଙ୍କ ଆଗରେ ମା ଦୁର୍ଗାଙ୍କ ସାମ୍ନାରେ ଏମିତି ଗର୍ବା ନାଚି ନାଚି ଦୁଇ ଜଣ ଏମିତି ହସ ଖୁସିରେ ଭିଡ଼ିଓ ବନାଉଥିଲେ। କିନ୍ତୁ ସେ ଭିଡ଼ିଓ ଆଗରେ ଏମିତି ଘଟଣା ଘଟିଯିବ, ତାହା ନିଜେ ସ୍ୱାମୀ ମଧ୍ୟ ଜାଣିନଥିଲା। ସ୍ତ୍ରୀ ଯେତେବେଳେ ବେହୋସ ହୋଇଯାଇଥିଲା, ସେତେବେଳେ ସ୍ତ୍ରୀକୁ ନେଇ ହସ୍ପିଟାଲ ଆସିଲା ବେଳେ ହସ୍ପିଟାଲ ଡାକ୍ତର କହିଥିଲେ କି ସ୍ତ୍ରୀ ସୋନମର କୁଆଡ଼େ ହାର୍ଟ ଆଟାକ୍ ଆସିଥିଲା ଏବଂ ସେ ହାର୍ଟ ଆଟାକ୍ରେ ହିଁ ସେ ସ୍ତ୍ରୀ ଦୁର୍ଗା ମାଙ୍କ ଆଗରେ ହିଁ ଜୀବନ ହାରିଗଲା। ହଁ ଆଜ୍ଞା, ଏ ଘଟଣା ପରେ ସାରା ଗାଁରେ ଯେମିତି ଶୋକର ଛାୟା ଖେଳିଯାଇଛି। କାରଣ 5 ମାସ ପୂର୍ବେ ସୋନମ ନାମକ ଏହି ଝିଅ ଏହି ଗାଁକୁ ବୋହୂ ସାଜି ଆସିଥିବା ବେଳେ ଦୁର୍ଗା ମାଙ୍କ ଆଗରେ ଗର୍ବା ନାଚୁ ନାଚୁ ତାର ଜୀବନ ଚାଲିଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ତ୍ରୀ ମରିବାର କେଇ ସେକେଣ୍ଡ ପୂର୍ବର ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ କେମିତି ଗର୍ବା ନାଚୁ ନାଚୁ ମାଙ୍କ ଆଖି ଆଗରେ ଏହି ସ୍ତ୍ରୀର ଜୀବନ ଚାଲିଯାଇଥିଲା, ତାକୁ ନେଇ ସବୁଆଡ଼େ ମଧ୍ୟ ଚର୍ଚ୍ଚା ହେଉଛି। ଏମିତି ଗୋଟିଏ ଘଟଣା ମଧ୍ୟପ୍ରଦେଶରେ ଘଟିଯାଇଥିବା ବେଳେ ଏମିତି ଗର୍ବା ନାଚର ଦୃଶ୍ୟଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ସହିତ ଏ ଘଟଣାକୁ ନେଇ ସାରା ଗାଁ ଲୋକଙ୍କ ସମେତ ଦୁଇ ପରିବାର ଲୋକ ଶୋକ ପ୍ରକାଶ କରିଛନ୍ତି। Bureau report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and ରୁଗର tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି, ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସ୍କଣ୍ଠ। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।